ତ ଆପଣମାନେ ବହୁତ ଥର ଅନୁମାନ କରିଥିବେ ଯେ ଷ୍ଟାର୍ଟିଂ ହେସି ଗଣେଶ ପୂଜା, ଶେଷ ହେସି ଶିବ ପୂଜା, ଶ୍ରାବଣ ମାସ। ବେଲେ ଏଛେନ୍ ଶ୍ରାବଣ ସରିଲା, ଶ୍ରାବଣ ସରିଲା ବାଦ ଏଛେନ୍ ଆସୁଛେ ଗଣେଶ ପୂଜା। ଗଣେଶ ପୂଜା ଆସୁଛେ ବେଲେ ଏଛେନ୍ ଦେଖିବେ ଚାନ୍ଦାର ଏଛେନ୍ ବହୁତ ଭେରାଇଟି ଭେରାଇଟି ଲୋକମାନେ ଆସିବେ। ଗୁଟେ ଗାଁ ଥି 10ଟା ପୂଜା କରିବେ, 10 ଲୋକ ଘର ସବୁ ଘର ନେଇକି ଚାନ୍ଦା ମାଗିଯିବେ। କେତେ ଲୋକ ମାଗିନି ଯାନ୍, କେତେ ଲୋକ ପଇସା ଥିସି ସେମାନେ କରିପାରସନ୍। ଯେତ୍କି ଲୋକ ପଇସା ନି ଥାଏ ସେମାନେ କେନ୍ତା କରସନ୍, ଘର ଘର ଯାଇସନ୍, ଚାନ୍ଦା ମାଗସନ୍। ଏଛେନ୍ ଦିନ ପଲେଇ ଆସିଲା ଚାନ୍ଦା ମାଗବାର୍। ଏଛେନୁ ପୂଜା ପାଠ ପୁରା ଷ୍ଟାର୍ଟ ହେ। ଏଛୁନ୍ ଗଣେଶ ପୂଜା ଷ୍ଟାର୍ଟ ହେସି। ଫେର୍ ଗଣେଶ ପୂଜାରୁ ଧୀରେ ଧୀରେ କରି ସବୁ ଜିନିଷଟା ଧୀରେ ଧୀରେ ବଢ଼ତେ ଯିବା ଆଉ ପୂଜା ହେତେ ଯିବା। ବେଲେ ଚାନ୍ଦା ଯେତେବେଳେ ମାଗି ଆସନ୍, ସେମାନେ ତାଙ୍କ ହିସାବରେ ବଢ଼ାତେ ବଢ଼ାତେ ଯିସନ୍। ଏତ୍କି ଦେବ ଚାନ୍ଦା, ସେତ୍କି ଦେବ ଚାନ୍ଦା। କେତେ ଲୋକ ଅଛନ୍ ଯେ ସେମାନେ କି କହେସନ୍, ଚାନ୍ଦା ଏତ୍କି କଟାଇଛେ, ତମ ହିସାବରେ ଦିଅ। ଯାହା ଯେତ୍କି ହେସି, ଯେତ୍କି ଭକ୍ତି ହେସି, ହେତ୍କି ଚାନ୍ଦା ଦେସନ୍। ଆଉ ସବକେ ତ ପୁରେଇ ନି ବନେ। ଗୁଟେ ଘନେ ଧରାଯାଉ ଗୁଟେ ପଡ଼ା ଥି 10 ଲୋକ କଲେ, 10 ଲୋକ ଯଦି ମାଗି ମାଗି ଆଇଲେ ବି 100 100 ଦେଲେ 1000 ହେଇଯାଉଛେ ଉଦାହରଣ। ଲେକିନ୍ ସେମାନେ 100 100 ନି ମାଗନ୍, ସେମାନେ ତାଙ୍କର ଏକ୍ସଟ୍ରା ମନ ଇଚ୍ଛା ବେଶୀ ବେଶୀ ମାଗବେ। ବେଶୀଟା ମାଗବେ ବେଲେ ଯେତେବେଳେ କହି ନି ପାରିଲେ, ନାଇଁ ଦେବ, ଏତିକି କଟା ହେଇଛି, ସେତିକି କଟା ହେଇଛି, ସେମାନେ ଭଲସେ କହି ପାରନ୍। ସେମାନେ କେନ୍ତା କହିବେ, ଏନ୍ତା କିଲେଇ କରି କହିବେ ଯେ ସେ ଯିଏ ଥିବା ସେ ତାକେ ବାଧି ଯିସି। ସେମାନେ ସେ ତାଙ୍କ ଭିତରୁ ଝଗଡ଼ା ହେସି। ହେଟା ଠିକ୍ ନୁହେଁ। ଚାନ୍ଦା ମାଗୁଛନ୍, ଯେତ୍କି ଭକ୍ତି ହେ ହେତ୍କି ଦଉନ୍ କହିଲେ ସେମାନେ ଖୁସି ଖୁସି ଦେବେ। କାହିଁକି ପିଲାମାନେ ଦେଖୁନ୍, ନିଜ ହିସାବରେ ସେମାନେ ଖୁସି ତ କରୁଛନ୍। ଯେତେ ସେମାନେ ଖୁସି କରୁଛନ୍ ବେଲେ ସେମାନେ ମାଗୁଛନ୍, ସେମାନେ ଦେସନ୍ ଚାନ୍ଦା। ନହେଲେ ପିଲାମାନେ ଭାଗ କରି ଦେସନ୍। ପିଲାମାନେ ଯେନ୍ ଗ୍ରୁପ୍ ମେମ୍ବର ଅଛନ୍, ସେମାନେ ବେଶୀ ବେଶୀ ଭାଗ କରସନ୍। ଜାଣିଛନ୍ କି ଲୋକମାନେ ଦିଅନ୍ ଚାନ୍ଦା ବୋଲିକିରି, ଆଉ ସେମାନେ ଭାଗ କରସନ୍, ତାଙ୍କ ହିସାବରେ ସେମାନେ କରସନ୍। ଏକ ନମ୍ବର, ଚାନ୍ଦା ମାଗି ଆସନ୍ ସବୁ ଘର ନିକି, ଲେକିନ୍ ପ୍ରସାଦ ଦେଲା ବେଲେ ଯେତେବେଳେ ପ୍ରସାଦ ଦେସନ୍, ପ୍ରଶାସନ କରସନ୍, ଯାହାକି ବେଲେ ତାକେ ଦେସନ୍। ଲେକିନ୍ ପ୍ରଶାସନ ସରିଲା ବାଦ ସେମାନେ କାହାରି ଘର ନେଇକି ପ୍ରସାଦ ନି ପହଞ୍ଚନ୍, ସେଟା ଖରାପ ଲାଗ୍ସି। ମାଗି ଆସିଲା ବେଲେ, ଚାନ୍ଦା ମାଗି ଆସିଲା ବେଲେ ସବେ ଆସିବେ, ପ୍ରସାଦ ଦେଲା ବେଲେ କେହି ନି ଆସନ୍। ଇଟା ଠିକ୍ ଗୋଟେ ସୁଧାର କରବା କଥା। ଆଉ ବାକି ଯେନ୍ଟା ଠିକ୍ କରୁଛନ୍। ଧୀରେ ଧୀରେ କେତେ ଜାଗା ଦେଖ ବନ୍ଦ କରିଦେଲେନ। କାଁଜେ କି ପିଲାମାନେ ଡ୍ୟୁଟି ଯାଉଛନ୍, କାମ ଯାଉଛନ୍, ଏକଜୁଟ ହେଇ ନି ପାରବାର୍, ସେମାନେ ଛୁଟି କରି ନି ପାରବାର୍। ଗଣେଶ ପୂଜା ଲାଗି କି ହଉ, ବିଶ୍ୱକର୍ମା ପୂଜା ଲାଗି ହଉ, କିଛି କିଛି ବି ପୂଜା ଲାଗି ସେମାନେ ଟାଇମ୍ ଦେଇ ନି ପାରବାର୍। ଧୀରେ ଛାଡ଼ିଦେଲେନ, ଚାନ୍ଦା ମାଗବା ଛାଡ଼ିଦେଲେନ। ଆଉ କିଛି ଦିନ ଗଲେ ଚାନ୍ଦା କିଏ ମାଗନ୍ନି, ସମସ୍ତେ ସମସ୍ତେ ନିଜ ପଇସା ଉଖରାବେ, ଯେତ୍କି ହେବା କରବେ, ନେଲେ ଚାନ୍ଦା ମାଗବା ପୁରା ବନ୍ଦ କରିଦେବେ। କାହିଁ ଚାନ୍ଦା ମାଗଲେ ଝଗଡ଼ା ହଉଛି, ବହୁତ ଝଗଡ଼ା ହଉଛି, ହେଥିଲାଗି ଚାନ୍ଦା ମାଗବାର୍ ବନ୍ଦ କରିଦେବେ।